ନିବେଦନ ରଖିବୁ, ଯୋଉ ନିଷ୍ପତ୍ତି ବିଜୁ ଜନତା, ସମୀର ଭାଇନାକୁ ନିମାପଡ଼ାର ଦାୟିତ୍ୱ ଦିଅନ୍ତୁ। ସମୀର ଭାଇନାକୁ
ପଦ ବଜାୟ ରହିବ, ସେଥିରେ କୌଣସି ଅସୁବିଧା ହେବ ନାହିଁ। ସେ ଦ୍ୱନ୍ଦ୍ୱ ଆପଣମାନେ ମନ ଭିତରେ ରଖନ୍ତୁ ନାହିଁ। କିନ୍ତୁ ବିଜୁ ଜନତା ଦଳରୁ ଆମେ ସମୂହ ନିଷ୍ପତ୍ତି ନେବୁ ଇସ୍ତଫା ଦେବା ପାଇଁ, ଯଦି ରାଜ୍ୟ
ମୁଁ ଏବେ ଶୁଣିବାକୁ, ଆପଣଙ୍କ ଏ ବୈଠକ ପୂର୍ବରୁ ଆସିବା ପୂର୍ବରୁ ଶୁଣିବାକୁ ପାଇଲି, ଆସନ୍ତା ଶନିବାର ଦିନ ପାଇଁ ଆପଣମାନଙ୍କର ଏକ କାର୍ଯ୍ୟକ୍ରମ ଆପଣମାନେ ନେଇଛନ୍ତି ବୋଲି। ଆଉ ନିଶ୍ଚିନ୍ତ ଭାବରେ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଅନୁରୋଧ କରିବି। ମୁଁ ଏବେ ଶୁଣିବାକୁ, ଆପଣଙ୍କ ଏ ବୈଠକ ପୂର୍ବରୁ ଆସିବା ପୂର୍ବରୁ ଶୁଣିବାକୁ ପାଇଲି, ଆସନ୍ତା ଶନିବାର ଦିନ ପାଇଁ ଆପଣମାନଙ୍କର ଏକ କାର୍ଯ୍ୟକ୍ରମ ଆପଣମାନେ ନେଇଛନ୍ତି ବୋଲି। ଆଉ ନିଶ୍ଚିନ୍ତ ଭାବରେ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆମେ ଦଳକୁ ନିବେଦନ କରିବା, ମାନ୍ୟବର ନେତାଙ୍କୁ ନିବେଦନ କରିବା ଯେ ଆମେ ନିମାପଡ଼ାରେ 30,000ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଇଛୁ। ଆପଣଙ୍କୁ ନିବେଦନ କରୁଛୁ ଯେ ଆପଣ ଏ ଟିକେଟ ପରିବର୍ତ୍ତନ କରାନ୍ତୁ ଏବଂ ସମୀର ଦାସଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଅନ୍ତୁ।
ସମୀର ନାହିଁ ତ ଶଙ୍ଖ ନାହିଁ, ଏ ଯେଉଁ ନାରା, ମୁଁ ନିବେଦନ କରିବି ଆପଣ ମାଧ୍ୟମରେ ରାଜ୍ୟ ନେତୃତ୍ୱମାନଙ୍କୁ, ଯେଉଁ ଦିଲ୍ଲୀପ ନାୟକକୁ ଭାରତୀୟ ଜନତା ପାର୍ଟି ବହିଷ୍କାର କରିଥିଲା 15 ଦିନ ତଳେ, ତାକୁ ରାଜ୍ୟ ନେତୃତ୍ୱମାନେ ବିଜୁ ଜନତା ଦଳ ଜଏନ୍ କଲେ 15 ଦିନ ତଳେ ଏବଂ ଟିକେଟ୍ ଦେଲେ। ମୁଁ ରାଜ୍ୟ ନେତୃତ୍ୱ, ବିଜୁ ଜନତା ଦଳର ରାଜ୍ୟ ନେତୃତ୍ୱକୁ ନିବେଦନ କରିବି, ଅନୁରୋଧ କରିବି, ଆସନ୍ତୁ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ଗୋଟେ ଯୁବକଟାକୁ ଭେଟନ୍ତୁ, ଗୋଟେ ମାଆକୁ ଭେଟନ୍ତୁ, କାର୍ଯ୍ୟକର୍ତ୍ତାକୁ ଭେଟନ୍ତୁ। ବିକାଶ ପୁରୁଷ ସମୀର ଦାସ ଏଠି ଜଣେ ଦୃଢ଼ ସଂଗଠକ, ତାଙ୍କ ବ୍ୟତୀତ ଏଠି ସଂଗଠନ କିଛି ମାନେ ନାହିଁ।